ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭାଷା। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସ୍କୁଲରେ ପଡ଼ିଲା ତାଲା, ଅଭିଭାବକ ଓ ଛାତ୍ରଛାତ୍ରୀ ବସିଲେ ରାସ୍ତାରେ। ଯୋଉ କଣ୍ଢେଇ ବାହାଘରରେ କନ୍ୟାଘର କରିଥିବା ଶପଥ ହେଲା ଫଳପ୍ରଦ, 8 ମାସରେ ଲଗା ହେଲା 100ରୁ ଉର୍ଦ୍ଧ୍ୱ ଗଛ। ଶେଷ ହେଲା 2 ଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଜଜୁଆ, ଅଲିଉଡ ଓ ବଲିଉଡ କଳାକାରଙ୍କ ନାଚ ଗୀତରେ ମଜିଲେ ଦର୍ଶକ। ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଏକ ବିଶେଷ ଘୋଷଣା। ଆଜି ହିଁ ଡିପିଟିଏଲ୍ ସ୍କିମ୍ରେ ଯୋଗ ଦିଅନ୍ତୁ। ବ୍ୟାଙ୍କରେ ଆପଣଙ୍କର ଏଲପିଜି ସହାୟତା ସୁନିଶ୍ଚିତ କରନ୍ତୁ ଏବଂ ଏହାର ଅପବ୍ୟବହାରକୁ ରୋକନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ତାହେଲେ ଆପଣଙ୍କ ଆଧାର ନମ୍ବରକୁ ବ୍ୟାଙ୍କ ଏବଂ ଏଲପିଜି ବିତରକଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଏଲପିଜି ବିତରକଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ସମ୍ବନ୍ଧରେ ବିବରଣୀ ଦିଅନ୍ତୁ କିମ୍ବା ବ୍ୟାଙ୍କରେ ଆପଣଙ୍କର ଏଲପିଜି ଆଇଡି ଦିଅନ୍ତୁ। କେବଳ ମନୋନୀତ ହୋଇଥିବା ବ୍ୟାଙ୍କମାନଙ୍କରେ ଏହି ସୁଯୋଗ ପାଇପାରିବେ। ବାଲେଶ୍ୱର ସହରର ସମସ୍ତ ଗ୍ରାହକମାନଙ୍କ ପାଇଁ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ମାଣିଖମ ଦିନାମାର ଡିଙ୍ଗାଠାରେ ସମସ୍ତ ବନ୍ଦୋବସ୍ତ କରିଅଛି। ଯୋଗାଯୋଗ କରିବାର ନମ୍ବର 06782266535, 268100।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ଏବେ ଶିକ୍ଷା ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥା ଦେଖାଦେଇଛି। ଯେଉଁଠି ପିଲା ଅଧିକ ସେଠାରେ ଶିକ୍ଷକ ନାହାନ୍ତି, ପୁଣି କେଉଁଠି ପିଲା କମ୍ ତ ଶିକ୍ଷକଙ୍କ ସଂଖ୍ୟା ଅଧିକ। ଏହିଭଳି ବ୍ୟବସ୍ଥା ମଧ୍ୟରେ ଚାଲିଛି ଶିକ୍ଷା।
ବର୍ଷ ବର୍ଷ ଧରି ଅବଗତ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଏହିଭଳି ଏକ ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକର ସାହୁପଡ଼ା ଉପ୍ରା ବିଦ୍ୟାଳୟରେ।
ବାଲେଶ୍ୱର ସଦର ବ୍ଲକ ନିଜାମପୁର ପଞ୍ଚାୟତରେ ରହିଛି ରାମନିକେତନ ଉପ୍ରା ବିଦ୍ୟାଳୟ। ସ୍ୱାଧୀନତା ପୂର୍ବରୁ ଏହି ସ୍କୁଲ ଗଢ଼ାଯାଇଥିଲା। ଏଠାରେ ଏବେ ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ଏଠାରେ ପିଲା ସଂଖ୍ୟା 150ରୁ ଉର୍ଦ୍ଧ୍ୱ। ପୂର୍ବରୁ ଏଠାରେ 5 ଜଣ ଶିକ୍ଷକ ଥିଲେ। କମି କମି ଏବେ ଏଠାରେ 3 ଜଣ ଶିକ୍ଷକ ଅଛନ୍ତି। ଆଜକୁ 6 ମାସ ହେବ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦେହ ଖରାପ ହେବାରୁ ସେ ଛୁଟିରେ ରହିଥିଲେ। ପରେ ସେ ଗତ 2 ତାରିଖ ଦିନ ଡେପୁଟେସନରେ ବାଲେଶ୍ୱର ସହର ଉପକଣ୍ଠ ସବାରାମପୁର ହାଇସ୍କୁଲକୁ ପଳାଇ ଆସିଛନ୍ତି। ଏହାଫଳରେ ସ୍କୁଲ ଏକ ପ୍ରକାର ଅଚଳ ହୋଇଯାଇଛି। 2 ଜଣ ଶିକ୍ଷୟିତ୍ରୀ ସମସ୍ତ ଶ୍ରେଣୀ ନେବା ସମ୍ଭବ ହେଉନଥିବାରୁ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ପିଲାମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ।
ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି, 4ଟି କ୍ଲାସ୍। ଗତକାଲି ଆମର ପ୍ରଧାନ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରାଗଲା। ସେ ଆଉ କାଲିଠୁ ମାନେ ଟ୍ରାନ୍ସଫର୍ ହେଇଛନ୍ତି, କିନ୍ତୁ ଅଥଚ ଆମ ବିଦ୍ୟାଳୟରୁ ଦରମା ପାଉଛନ୍ତି। ଆମ ବିଦ୍ୟାଳୟର 126 ଜଣ ଛାତ୍ରଛାତ୍ରୀ, ଆମେ କିନ୍ତୁ ପଢ଼ିପାରୁନାହିଁ। ଆମର ଦରକାର କିନ୍ତୁ ଆମର ଆଉ 2 ଜଣ ଶିକ୍ଷୟିତ୍ରୀ ଦରକାର ଆମର। ସେଥିପାଇଁ ଦାବି ଆମେ ଆଜି ଏଇ ରାସ୍ତା ଉପରକୁ ଆଜି ଆମେ ଏଇ ଆଲୋଚନା ପାଇଁ ଓହ୍ଲେଇ।
ଆମ ବିଦ୍ୟାଳୟରେ ଶିକ୍ଷକ ବହୁତ ଦିନ ହେଲା ନାହାନ୍ତି। ଆମ ସ୍କୁଲରେ ପଢ଼ିବା ନେଇକି ଆମେ ଅସୁବିଧା ହେଉଛୁ। ସ୍କୁଲରୁ ଆସୁଛେ, ଖାଲି ବସିକି ଯାଉଛେ। ଜୁଲାଇ ମାସରୁ ଆମ ସ୍କୁଲର ବିଦ୍ୟାଳୟରେ ନାହାନ୍ତି ଦିଦି।
ସ୍କୁଲର ସାର୍ ଟିଚର ନାହାନ୍ତି। 3 ବର୍ଷ ହେଲା ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆସିକି ମାନେ ବସୁଛନ୍ତି, 8-10 ଘଣ୍ଟା ବସୁଛନ୍ତି, ଖେଳୁଛନ୍ତି, ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। କିଛି ପାଠ ପଢ଼ି ପାରୁନାହାନ୍ତି। ଆସିକି ଘରେ ଯାହା ଗାଳି ମାଡ଼ ଖାଉଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ। ସେଥିପାଇଁ ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ହେଉଛି ନା। ତେଣୁ ଆମ ସ୍କୁଲ ପାଇଁ ସାହୁପଡ଼ା ମାନେ ବିଦ୍ୟାଳୟର ନିହାତି 2ଟି ଶିକ୍ଷକ କି ଶିକ୍ଷୟିତ୍ରୀ ଦରକାର।
ଅପରପକ୍ଷରେ ଶିକ୍ଷୟିତ୍ରୀ ଦ୍ୱୟ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ସେମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ଭବ ହେଉନଥିବାର କହିଛନ୍ତି। ଏଠାରେ ଜଣେ ପିଅନ ଥିଲା, ତାକୁ ମଧ୍ୟ ବିଇଓ ଆଜକୁ 6 ମାସ ହେବ ନେଇଯାଇଥିବାର ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି।
ଆମର 121 ଜଣ ଛୁଆ। ବର୍ତ୍ତମାନ ହେଡ୍ ଦିଦି ଡେପୁଟେସନର କାଲି ପଳେଇ ଯାଇଛନ୍ତି ଅଲଗା ସ୍କୁଲକୁ। ଆମେ 2 ଜଣ ଟିଚର, କିନ୍ତୁ ଛୁଆଙ୍କୁ କିଛି ପଢ଼େଇ ପାରୁନୁ। ଆଉ 121 ଜଣ ପିଲା, 4ଟା କ୍ଲାସ୍। ମୁଁ ବେଶୀ ତ ଅଫିସିଆଲ ୱାର୍କ ରହୁଛି, ତା ସହିତ MDM ରହୁଛି। ପିଅନ ବି ଥିଲେ, ପିଅନ ଏଇ ସ୍କୁଲରୁ ଦରମା ପାଉଛନ୍ତି, କିନ୍ତୁ ସିଏ ବ୍ଲକରେ ରହିଛନ୍ତି।
ବାଲେଶ୍ୱର ଡିଇଓ ଏ ସମ୍ପର୍କରେ ସାମ୍ବାଦିକମାନଙ୍କଠାରୁ ଶୁଣିବା ପରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ ଓ ପରେ ଜଣେ ଶିକ୍ଷକଙ୍କୁ ତତ୍କ୍ଷଣାତ୍ ସେଠାକୁ ଡେପୁଟେସନରେ ପଠାଇଥିବାର କହିଛନ୍ତି।
ହଁ, ଏ ବାବଦରେ ମୁଁ ଆପଣ ଯାହା କହିଲେ, ମୁଁ ତାଙ୍କୁ ବିଓଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ତତ୍କାଳ ସେଇ ସ୍କୁଲକୁ ଯାହା ଦରକାର ଅଛନ୍ତି ତାକୁ ସାଙ୍ଗେ ସାଙ୍ଗେ ଡେପୁଟେସନ୍ କରିଦିଅ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ମଧ୍ୟ ଏବେ ଦେଇଦେବେ।
କେତେ ଦିନ ଭିତରେ ଶିକ୍ଷକ
ଦିନେ 2 ଦିନ ଭିତରେ ଦେଇଦେବେ।
ଆଗକୁ ପିଲାମାନଙ୍କର ପରୀକ୍ଷା। ଡିଇଓ କହିବା ମୁତାବକ କାମ ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଲୋକକଳା ଓ ଲୋକ ସଂସ୍କୃତିକୁ ନେଇ ଆଜିକୁ 4 ବର୍ଷ ହେବ ହୋଇ ଆସୁଛି ଜଉ କଣ୍ଢେଇ ବାହାଘର। ଚଳିତ ବର୍ଷ ବରଘରର ଡିମାଣ୍ଡ ମୁତାବକ କନ୍ୟାଘର ଲୋକେ ସହରର ବିଭିନ୍ନ ସ୍ଥାନରେ 100ଟି ଗଛ ଲଗାଇବା ପାଇଁ ଶପଥ ନେଇଥିଲେ। ସେମାନେ 8 ମାସ ମଧ୍ୟରେ ତାଙ୍କର ବଚନ ରକ୍ଷା କରି 100ରୁ ଉର୍ଦ୍ଧ୍ୱ ଗଛ ଲଗାଇବାରେ ସକ୍ଷମ ହୋଇଛନ୍ତି। କଳା ସଂସ୍କୃତି ବଞ୍ଚିବା ସହ ପ୍ରକୃତି ରକ୍ଷା କ୍ଷେତ୍ରରେ ମାକଲପୁରବାସୀ ଏପ୍ରକାର ପଦକ୍ଷେପ ନେଇଥିବାରୁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ପ୍ରତିବର୍ଷ ଭଳି ଗତ ମେ ମାସ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଥିଲା ଜଉକଣ୍ଢେଇ ବାହାଘର। ଚଳିତ ବର୍ଷ ବରର ନାମ ଭଗିଆ ଦିଆଯାଇଥିବା ବେଳେ କନ୍ୟାର ନାମ ଦିଆଯାଇଥିଲା ସାରିଆ। ଓଡ଼ିଆ ଭାଷାର ରକ୍ଷକ ଫକୀରମୋହନ ସେନାପତିଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ରର ନାମ ଅନୁସାରେ ଏମାନଙ୍କ ନାମ ଦିଆଯାଇଥିଲା। ଚଳିତ ବର୍ଷ କନ୍ୟାଘର ହୋଇଥିଲେ ମାକଲପୁରର ମହାବୀର ଯୁବକ ସଂଘ। ବରକର୍ତ୍ତା ହୋଇଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ରବିନାରାୟଣ ଦାସ। କନ୍ୟାକର୍ତ୍ତା ହୋଇଥିଲେ ମହାବୀର ଯୁବକ ସଂଘର ସଭାପତି ଯାମିନୀକାନ୍ତ ଚାନ୍ଦ। ଚନ୍ଦନ ପୂର୍ଣ୍ଣମୀ ଦିନ ଲଗ୍ନଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେଠାରେ ବରଘର ତରଫରୁ କନ୍ୟା ଘରକୁ ଯୌତୁକ ଥିଲା ସହରରେ 100ଟି ଗଛ ଲଗେଇବା। କନ୍ୟା ଘର ମଧ୍ୟ ଏହି ପ୍ରକାର ଯୌତୁକକୁ ମାନି ନେଇଥିଲେ।
ଆଉ ଗୋଟେ ବଡ଼ କଥା ଆପଣମାନେ କରିଛନ୍ତି ଏ ବର୍ଷ, ଯେଉଁ ଯୌତୁକ ଯେଉଁ ମାଗିବା ଆଳରେ ଯେଉଁ ପାଣି ସଂରକ୍ଷଣ, ବୃକ୍ଷରୋପଣ, ଏଇ ଯେଉଁ ଦୁଇଟି ବଡ଼ କଥା ରଖିଛନ୍ତି ଏ ବର୍ଷ ପରିବେଶର ସୁରକ୍ଷା ପାଇଁ ଏବଂ ଯେଉଁ ଜଳ ଯନ୍ତ୍ରଣାରୁ ଆମର ବାଲେଶ୍ୱରବାସୀଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଲୋଡ଼ା, ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବାକୁ ଏଇଟା ଗୋଟେ ଅତି ସୁନ୍ଦର ଭାବରେ ଆପଣମାନେ ବ୍ୟବସ୍ଥା କରିଛନ୍ତି। ଏବଂ ଏହାଦ୍ୱାରା ଯେଉଁ ସାମାଜିକ ସଚେତନତା ଯେ ଏ ଉତ୍ସବ ସହିତ ବି ଯୋଡ଼ି ଯାଇଛି, ଇଏ ମଧ୍ୟ ଆଉ ଗୋଟେ ଜିନିଷ ଯାହାକୁ ଆପଣମାନେ ପ୍ରମାଣ କରିଛନ୍ତି।
ଯେଉଁ ଯାନି ଯୌତୁକ ପ୍ରଥା ରହିଛି, ଯୌତୁକ ହିସାବରେ ଆମେ ଏ ବର୍ଷ 100ଟି ଗଛ ଲଗେଇବି କି ବର ଘରକୁ ଉପହାର ଦାନ କରିବୁ ଏବଂ ଆଗାମୀ ଦିନରେ ବାଲେଶ୍ୱରରେ ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ। ଏବଂ ବରଘର ତରଫରୁ ଆମର ଗୋଟିଏ ଡିମାଣ୍ଡ ରହିବ ଯେ ଯେମିତି ମାନେ ବାଲେଶ୍ୱରରେ କୌଣସି କେହି ବି ପାଣି ନଷ୍ଟ କରିବେ ନାହିଁ।
ଏହା ମଧ୍ୟରେ 8 ମାସ ବିତିଯାଇଛି। ମଧ୍ୟସ୍ଥି ରଘୁନାଥ ଲେଙ୍କା ଏ କଥାକୁ ଭୁଲି ନାହାନ୍ତି। ସେ ତାଙ୍କ ପ୍ରଚେଷ୍ଟାରେ ସହରର ବିଭିନ୍ନ ସ୍ଥାନରେ ଲଗାଇ ଚାଲିଛନ୍ତି ଗଛ। ଏହା ମଧ୍ୟରେ ତାଙ୍କର ଗୋଷ୍ଠୀ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି। 3 ତାରିଖ ଦିନ ସେମାନେ ଜିଲ୍ଲା ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷରୋପଣ କରି ସେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇବାରେ ସକ୍ଷମ ହୋଇଛନ୍ତି।
ମୁଁ ସବୁଜ ସାହାଯ୍ୟ 1997 ମସିହା ଠାରୁ ବାଲେଶ୍ୱର ବିଭିନ୍ନ ଜାଗାରେ ଗଛ ଲଗାଏ ଏବଂ ବଞ୍ଚାଏ। ଭାଗ୍ୟବଶତଃ ଏହି ସବୁଜ ସାହାଯ୍ୟର ଜଣେ ସଦସ୍ୟ ହିସାବରେ ମୁଁ ଏ ବର୍ଷ ଯେଉଁ କଣ୍ଢେଇର ବାହାଘର ଯେଉଁ ନାତବାଣୀ ମଣ୍ଡପରେ ହେଇଥିଲା, ସେଟାର ମୁଁ ମଧ୍ୟସ୍ଥ ଥିଲି। ସେଇଠି ଆମେ ସମସ୍ତଙ୍କ ସାମ୍ନାରେ ଶପଥ କରିଥିଲୁ, ଏଇ ବର୍ଷ 100ଟି ଉପରକୁ ଗଛ ଲଗେଇବୁ। ଆଜି ଏଇ ବର୍ଷ ଆମର ସାଙ୍ଗସାଥିଙ୍କ ସହଯୋଗ ଫଳରେ ଆମେ 100 କ'ଣ 450 ଉପରକୁ ଗଛ ଲଗେଇଛୁ। ନୂଆ ପୁରୁଣା ଜାଲିକୁ ବ୍ୟବହାର କରି 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ଅଦାଲତ ଭିତରେ ଆପଣ ତାର ଅଗଷ୍ଟ 15 ଲଗେଇଥିଲୁ, ଦିଗରଣିଆ ଶ୍ମଶାନ ଲଗେଇଛୁ, ରାସ୍ତା କଡ଼ରେ ଲଗାଉଛୁ। ଆଜି ଆର୍ ଟି ଅଫିସରେ 8ଟି ଗଛ ଲଗାଉଛୁ ୱିଥ୍ ବ୍ୟାରିକେଡ଼ ଏବଂ ଗାଁକୁ ଯାଇକି, ପଞ୍ଚାୟତ ଏରିଆକୁ ଯାଇକି ଲୋକଙ୍କୁ ମତଉଛୁ, ଗୋଟେ ଜନଚେତନା ସୃଷ୍ଟି କରୁଛୁ ଏବଂ ସେଠି ଲୋକଙ୍କ ସହିତ 300 ଗଛ, ଆକାଶୀ ଗଛ ଫରେଷ୍ଟଙ୍କ କତିରୁ ଆଣିକି 300 ଭଳି ଗଛ ସେମାନଙ୍କୁ ଦାନ କରିଛୁ ଏବଂ ସେଟାକୁ ତାଙ୍କ ସାଙ୍ଗରେ ମିଶିକି ଗଛ ଲଗାଇବାର ବ୍ୟବସ୍ଥା ବି କରିଛୁ।
ପରିବହନ ଅଧିକାରୀ ଏହି ବୃକ୍ଷରୋପଣ ଦ୍ୱାରା ଆନନ୍ଦିତ ହୋଇଛନ୍ତି।
ଏ ଗୋଟେ ଭଲ ଜିନିଷ, ସବୁଜ ସହଜ ଯେଉଁ ଲଗେଇଲେ ଗଛ, ଏ ଖାଲି ଆମ ଅଫିସରେ ଲଗେଇଲେ, ସବୁଆଡ଼େ ଲଗାନ୍ତୁ। ସବୁଆଡ଼େ ଗ୍ରୀନ୍ ରହିଲେ ଭଲ ରହିବ, ଆମର ଜଳବାୟୁ, ପରିବେଶ ସବୁ ଭଲ ରହିବ, ଲାଗିବା ଦରକାର।
କଳା ସଂସ୍କୃତି ବଞ୍ଚିବା ସହ ବିଭିନ୍ନ ଜନହିତକର କାର୍ଯ୍ୟ କରିବାରେ ଜଉକଣ୍ଢେଇ ବାହାଘର ସହାୟତା ହେଉଥିବାରୁ ବାଲେଶ୍ୱରବାସୀ ଏ ପ୍ରକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ଉଦ୍ଯାପନୀ ଉତ୍ସବ ଗତ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମ ପିଲାମାନେ ସକାଳ 8ଟା ସମୟରେ ପ୍ରଭାତ ଫେରି କରିଥିଲେ। ସେଠାରେ ଦିନ 10ଟା ସମୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ doctor Hrishikesh Kandi, deputy collector Mamata Nayak, CDPO Itishree Mohapatra, BEO Nityananda Barik, DSW Maina Hembram, Remuna BDO Natabar Gaud, physiotherapist Namita Satapathy ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା, ଆଶାବାଡ଼ି, ବ୍ଲାଇଣ୍ଡ ଷ୍ଟିକ୍, ବ୍ରେଲ୍ କିଟ୍, ମାନସିକ ଅପରାଗ କିଟ୍, ଶ୍ରବଣ ଯନ୍ତ୍ର, ତିନିଚକିଆ ସାଇକେଲ, ହ୍ୱିଲ୍ ଚେୟାର ସହିତ ସମସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଗତ ବୁଧବାର ଦିନ ନୃତ୍ୟ ସଙ୍ଗୀତ କଳାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ବୈଦିକ ପ୍ରବଚନ ସଭା। ଏଥିରେ ଭୁବନେଶ୍ୱର ଆର୍ଯ୍ୟ ସମାଜର ସଂସ୍ଥାପକ ବେଦ ବିଶେଷଜ୍ଞ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଓ ପତ୍ନୀ ସ୍ୱର୍ଣ୍ଣଦେବୀ ଯୋଗଦେଇ ବେଦର ଗୁରୁତ୍ୱ ଓ ତତ୍ତ୍ୱ ସମ୍ପର୍କରେ ପ୍ରବଚନମାନ ଆଲୋଚନା କରିବା ସହିତ ତା ମଧ୍ୟରେ ରହିଥିବା ନୀତି ନିୟମକୁ ଭୁଲ ଭାବରେ ପ୍ରଚାର କରାଯାଉଛି ବୋଲି କହିଥିଲେ। ସୁସ୍ଥ ପରମ୍ପରା ସହିତ ଜୀବନ ବିତେଇବା ପାଇଁ ବେଦକୁ ଅଧ୍ୟୟନ ସହିତ ତତ୍ତ୍ୱ ସମ୍ପର୍କରେ ଜାଣିବା ଉଚିତ ବୋଲି ସେମାନେ କହିଥିଲେ।
ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପୀ କେଶୁ ଦାସ, ଜ୍ୟୋତି ପଟ୍ଟନାୟକ, ଅପର୍ଣ୍ଣା କର, ମନସ୍ୱିନୀ ଦେବୀ ଏବଂ ସହରର ବରିଷ୍ଠ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିର ଉତ୍ତର ଓଡ଼ିଶା ଜୋନାଲ କନଭେନସନ ଗତ 4 ତାରିଖ ଦିନ ବାଲେଶ୍ୱର ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେବ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭା ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଏଥିରେ 6ଟି ଜିଲ୍ଲାରୁ 300ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହି ସଭାରେ ମୁଖ୍ୟତଃ ସଦସ୍ୟତା ଗ୍ରହଣ ଉପରେ ଆଲୋଚନା ହୋଇଥିଲା। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର କର୍ମକର୍ତ୍ତାମାନେ ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗରେ କହିଥିଲେ। ଏହି ଚିଟ୍ଫଣ୍ଡ ଠକେଇରେ ଖୋଦ୍ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଜଡ଼ିତ ଅଛନ୍ତି ବୋଲି କହିଥିଲେ। କମ୍ପାନୀଗୁଡ଼ିକ ଲୋକଙ୍କର କଷ୍ଟ ଉପାର୍ଜିତ ଟଙ୍କାକୁ ଲୁଟି ନେଇଥିବା ବେଳେ ଖୋଦ୍ ସରକାରୀ ଦଳର ନେତାମାନେ ସେହି ଅର୍ଥ ନେଇ ମାଲାମାଲ ହୋଇଛନ୍ତି। ତେଣୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେହିଭଳି ସେମାନେ ଏହି ଦୁର୍ନୀତିଖୋର ସରକାରଙ୍କୁ ଶାସନରୁ ହଟାଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମୋହନ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହିସବୁ ମତ ଦେଇଥିଲେ।
ଗୋଟେ ହେଉଛି, ଆଜି ଆମର ଏଠି ଏକ ବିଶାଳ କାର୍ଯ୍ୟକ୍ରମ ହେଲା। 6ଟି ଜିଲ୍ଲାର ବିଜେପିର ପଦାଧିକାରୀମାନଙ୍କର ଏଠି ବୈଠକ ଦିନ ସାରା ଚାଲିଥିଲା। ଆମର ଯେଉଁ ସଦସ୍ୟତା ଲକ୍ଷ୍ୟ ରାଜ୍ୟ ତରଫରୁ ଘୋଷଣା କରାଯାଇଛି କି ଆମେ 40 ଲକ୍ଷ ପୂରଣ କରିବୁ, ତ ସେଇ ଉଦ୍ଦେଶ୍ୟରେ ଆଜି ଏଠି ବୈଠକ ଥିଲା ଏବଂ ସମସ୍ତେ କଟିବଦ୍ଧ ସଂଗ୍ରାମ କରିକିରି ସଦସ୍ୟତାରେ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରତିଜ୍ଞା କରିକି ଯାଇଛନ୍ତି, ଯୋଜନା କରିକି ଯାଇଛନ୍ତି। ଏ ଅଭିଯାନ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ତାପରେ ବାଲେଶ୍ୱର ଜିଲ୍ଲାରେ 8 ତାରିଖରେ ଏକ ବିଶାଳ ଆନ୍ଦୋଳନ ହେବାକୁ ଯାଉଛି, ଏକ ମହାସମାବେଶ ହେବ। ଚିଟଫଣ୍ଡ ମାଧ୍ୟମରେ ବିଜେଡ଼ି ସରକାର ଯେପରି ରାଜ୍ୟକୁ ଲୁଟ୍ କରିଛନ୍ତି, ଶହ ଶହ ଲୋକଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ଯୁବକ ଯୁବତୀମାନଙ୍କୁ, ଏବଂ କୋଟି କୋଟି ପରିବାରକୁ ବିଧ୍ୱଂସ କରିଛନ୍ତି, ସର୍ବନାଶ କରିଛନ୍ତି, ତାରି ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଯୋଜନା ଆମେ ପ୍ରସ୍ତୁତ କରୁଛୁ। କଟକରେ ଆନ୍ଦୋଳନ ହୋଇସାରିଛି, ବାଲେଶ୍ୱରରେ ଆଜି ଆନ୍ଦୋଳନ 8 ତାରିଖ ପାଇଁ ଘୋଷଣା କରାଯାଇଛି ଏବଂ ଏହିପରି ଆନ୍ଦୋଳନ ଆମର ହେବ ପୁଣି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ। ଆମେ ଦାବି କରୁଛୁ କି ନବୀନ ପଟ୍ଟନାୟକ ନିଜେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ, ତାଙ୍କୁ ବି ସିବିଆଇ ଜେରା କରୁ। ତାଙ୍କ ଦଳର ଏମ୍ଏଲ୍ଏ, ମନ୍ତ୍ରୀ, ବ୍ୟୁରୋକ୍ରାଟ ମାନେ ଆଜି ଏ ହରଡ଼ଘଣାରେ ପଡ଼ିଛନ୍ତି। ଏବେ ତାଙ୍କର ଚିଟଫଣ୍ଡ ଲିକ୍ ପ୍ରମାଣିତ ହେଉଛି, ଚିଟଫଣ୍ଡ ଦ୍ୱାରା ଅନୁଗୃହୀତ ହୋଇଛନ୍ତି। ନଙ୍ଗଳା ନାଚ ଝିଅଙ୍କର ଦେଖି 40 ଲକ୍ଷ ଟଙ୍କା ଲେଖେ ରାତିକୁ ଦେଇଛନ୍ତି। ସୁତରାଂ ନବୀନ ପଟ୍ଟନାୟକ ନିଜେ ଯେତେବେଳେ କହିଥିଲେ ଯେ କୌଣସି ରାଜନେତା ସମ୍ପୃକ୍ତ ନାହାନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକ ଏହି ରାଜନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଏପରି ଚକ୍ରାନ୍ତ କରିଥିଲେ ଏବଂ ଚିଟଫଣ୍ଡର ଟଙ୍କା ନେଇକି ନିର୍ବାଚନରେ ଲୋକଙ୍କୁ ଟଙ୍କା ବାଣ୍ଟିକିରି ସେ ବିଜୟୀ ହୋଇଛନ୍ତି।
ଆନନ୍ଦମାର୍ଗ ପ୍ରଚାର ସଂଘ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଡିସେମ୍ବର ମାସରେ ବାଲେଶ୍ୱର ସଦର, ରେମୁଣା, ବାଲିଆପାଳ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବଡ଼ସାହି ବ୍ଲକ ମହାବିଦ୍ୟାଳୟଗୁଡ଼ିକରେ ଯୋଗ ଶିକ୍ଷା ପ୍ରଦାନ କରାଯିବ। ଏହି ଯୋଗାଭ୍ୟାସ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା, ସ୍ମରଣ ଶକ୍ତି, ପ୍ରଜ୍ଞା ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ବୃଦ୍ଧି ପାଇବ। ଏତଦ୍ବ୍ୟତୀତ ଡିସେମ୍ବର 5ରୁ 15 ତାରିଖ ପର୍ଯ୍ୟନ୍ତ ଅଡ଼ର ବଜାର ସ୍ଥିତ ଆନନ୍ଦମାର୍ଗ କାର୍ଯ୍ୟାଳୟରେ ଆଚାର୍ଯ୍ୟ ମହାଦେବାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା ଦିଆଯିବ ବୋଲି ସଂଘର ମୁଖ୍ୟ କର୍ମକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ବାଲେଶ୍ୱର ପ୍ୟାରେଡ୍ ପଡ଼ିଆରେ ଆଜି ସକାଳେ ପାଳିତ ହୋଇଯାଇଛି ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଡିଆଇଜି ଅସିତ କୁମାର ପାଣିଗ୍ରାହୀ ଯୋଗ ଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରାରମ୍ଭିକ ସୂଚନା ଏସ୍ପି ଅବିନାଶ କୁମାର ପ୍ରଦାନ କରିଥିବା ବେଳେ ସମସ୍ତ କାର୍ଯ୍ୟ ଡିଏସ୍ପି କ୍ରାଇମ୍ ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏହି ଅବସରରେ ଉତ୍ତମ କାର୍ଯ୍ୟ ପାଇଁ 12 ଜଣ ଗୃହରକ୍ଷୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେଠାରେ ଜିଲ୍ଲାପାଳ ସନାତନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅମିଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଗୃହରକ୍ଷୀ ବାହିନୀଙ୍କ ଦ୍ୱାରା ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
916 BIS hallmark showroom, ମା ଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଫୋନ୍ 06782264482। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା? ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Balasore.
Phone 9337521266।
Kiran modular furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore. Phone 9437063862।
ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଉଅଛି କେତୋଟି ଯୁବ ମହୋତ୍ସବ। ସେଥିମଧ୍ୟରୁ ଜଜୁଆ ଅନ୍ୟତମ। ଦୁଇଦିନିଆ ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ କଲେଜରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର କଳା ନୈପୁଣ୍ୟ ପ୍ରକଟ କରିଥିଲେ।
ଗତ ଗୁରୁବାର ଓ ଶୁକ୍ରବାର 2 ଦିନ ବ୍ୟାପୀ ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଜଜୁଆ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ଯୁବାବସ୍ଥା ମଣିଷର ସବୁଠାରୁ ଶ୍ରେଷ୍ଠ ସମୟ। ଏଣୁ ଯୁବଗୋଷ୍ଠୀ ହିଁ ସମାଜର ମେରୁଦଣ୍ଡ। ପୌରପାଳ ଆଲୋକ କୁମାର ସାହୁ, ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ବେଣୁମାଧବ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ସହ ଯୁବ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ଯେ ନାଲି ଡ୍ରେସ୍ ପିନ୍ଧିଛି?
ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅନେକ ଅଲିଉଡ ଓ ବଲିଉଡ କଳାକାର ଯୋଗଦେଇ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ମିଷ୍ଟର ଓ ମିସ୍ ଜଜୁଆ ଚୟନ କରାଯାଇଥିଲା। ଶୀତୁଆ ସନ୍ଧ୍ୟାକୁ ଉଷ୍ଣ କରିଦେଇଥିଲା ଏହି କାର୍ଯ୍ୟକ୍ରମ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସ୍କୁଲରେ ପଡ଼ିଲା ତାଲା, ଅଭିଭାବକ ଓ ଛାତ୍ରଛାତ୍ରୀ ବସିଲେ ରାସ୍ତାରେ। ଯୋଉ କଣ୍ଢେଇ ବାହାଘରରେ କନ୍ୟାଘର କରିଥିବା ଶପଥ ହେଲା ଫଳପ୍ରଦ, 8 ମାସରେ ଲଗା ହେଲା 100ରୁ ଉର୍ଦ୍ଧ୍ୱ ଗଛ। ଶେଷ ହେଲା 2 ଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଜଜୁଆ। ଅଲିଉଡ ଓ ବଲିଉଡ କଳାକାରଙ୍କ ନାଚ ଗୀତରେ ମଜିଲେ ଦର୍ଶକ। ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଏଇଠାରେ ରଖୁଛୁ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବାକୁ ପାଇବେ ପ୍ରତି ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ପ୍ରତି ସୋମବାର ଓ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ପ୍ରତ୍ୟେକ ପ୍ରମୁଖ କେବଲ ନେଟୱାର୍କରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ଏହି ଅଧ୍ୟାୟକୁ ଏଠାରେ ରଖୁଛୁ। ନମସ୍କାର।